ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। କହିଲେ ଆବଶ୍ୟକ ନାହିଁ ହାଇକୋର୍ଟ ବେଞ୍ଚ। ଏହା ସହିତ କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଉଠାଇଲେ ପ୍ରଶ୍ନ। ଆଇନଜୀବୀ ଆନ୍ଦୋଳନରେ ସୁପ୍ରିମକୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜି। ଓକିଲମାନଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ କୋର୍ଟକୁ ଉଭୟ ଅବଗତ କରାଇଛନ୍ତି। ତେବେ ପୋଲିସର ଉପସ୍ଥିତି ପରେ ବି କିଭଳି ଭଙ୍ଗାରୁଜା ହୋଇଛି ତାହାକୁ ନେଇ ପ୍ରଶ୍ନ ଉଠାଇବା ସହିତ କୋର୍ଟଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ଦେବା ପରେ ବି ଏଭଳି କାହିଁକି ଘଟିଲା ବୋଲି ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ତୁମେ ଯଦି ପାରୁନ, ଆମେ ପାରାମିଲିଟାରୀ ଫୋର୍ସ ନେବୁ, ଏହା ପୋଲିସର ଚରମ ବିଫଳତା ବୋଲି କହିଲେ ସୁପ୍ରିମକୋର୍ଟ। ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ପୋଲିସର ଦାୟିତ୍ୱ। ଶୃଙ୍ଖଳାର ସହ କୋର୍ଟ ଚାଲିବା ଜରୁରୀ ବୋଲି କହିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଯେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର କୌଣସି ଆବଶ୍ୟକତା ନାହିଁ ବୋଲି ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ଏଭଳି କିଛି କଡ଼ା ଟିପ୍ପଣୀ ରଖିଛନ୍ତି ମାନ୍ୟବର କୋର୍ଟ।